କହିଥିବା ଚାରିଟା କଥା ତୁମ ଲାଇଫରେ କେବେ ବି ଭୁଲିବ ନାହିଁ। ଯଦି ଆଜି ତୁମର ଦିନଟା ଖରାପ ଯାଇଛି, ଯଦି ତୁମର ସପ୍ତାହଟା ଖରାପ ଯାଇଛି, ଅଥବା ଧରିଦିଅ ଯଦି ତୁମର ଏଇ ବର୍ଷଟା ଖରାପ ହୋଇଯାଇଛି, ତାହେଲେ ସେଇ କଥାକୁ ଭାବିକି ତୁମେ ତୁମ ଲାଇଫକୁ ବର୍ବାଦ କରନି। କାରଣ ହୋଇଥାଇପାରେ ତୁମର ଦିନଟା ଖରାପ ଥିବ, ହୋଇଥାଇପାରେ ତୁମର ସପ୍ତାହଟା ଖରାପ ଥିବ, ହୋଇଥାଇପାରେ ତୁମର ମାସଟା ଖରାପ ଥିବ, ନତୁବା ତୁମର ବର୍ଷଟା ଖରାପ ଥିବ, କିନ୍ତୁ ତୁମର ସାରା ଜୀବନ ଖରାପ ନୁହେଁ। ସେକେଣ୍ଡ, ଯଦି ତୁମ ଲାଇଫରେ ତୁମକୁ କିଏ ଖରାପ ବୋଲି କହୁଛି, ତୁମେ ଏଇଟା ଭାବିବନି କି ସାମ୍ନାବାଲା ତୁମକୁ କେତେ ଖରାପ ନଜରରେ ଦେଖୁଛି। ତୁମେ ବାସ୍ ନିଜ ନଜରରେ ଠିକ୍ ହେବାକୁ ଚେଷ୍ଟା କର। ତୃତୀୟ କଥା ହେଉଛି, ତୁମେ ତୁମ ଲାଇଫରେ କେବେ ବି ପରଫେକ୍ଟ ହେବାକୁ ଚେଷ୍ଟା କରନି। ତୁମ ଲାଇଫରେ ସବୁବେଳେ ତୁମ ଆଖି ଆଗରେ ବେଷ୍ଟ ହେବାକୁ ଚେଷ୍ଟା କର। ତୁମେ ଯେତିକି ପର୍ଯ୍ୟନ୍ତ ଯାଇପାରିବ, ଯେତିକି ପର୍ଯ୍ୟନ୍ତ ଉନ୍ନତି କରିପାରିବ, ବାସ୍ ବେଷ୍ଟ ହେବା ପାଇଁ ଚେଷ୍ଟା କର। ପରଫେକ୍ଟ ଏଇ ଦୁନିଆରେ କେହି ବି ନାହାନ୍ତି। ଚତୁର୍ଥଟା ହେଲା, ଯଦି ତୁମେ ସବୁବେଳେ ଫେଲୁଅର୍ ହେଉଛ, ତେବେ ତୁମେ ଫେଲୁଅର୍ ହୋଇ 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 ତୁମ ଲାଇଫରେ ଦିନେ ନା ଦିନେ ସିଓର ତୁମେ ତୁମ ସକ୍ସେସରେ ପହଞ୍ଚି ପାରିବ। ଯଦି ତୁମେ ଫେଲୁଅର୍ ହେବନି, ତେବେ ତୁମ ଲାଇଫରେ ତୁମେ କେବେ ସକ୍ସେସ୍ ମଧ୍ୟ ପାଇପାରିବ ନାହିଁ। ସେଥିପାଇଁ ଚେଷ୍ଟା କରିବା କେବେ ତୁମେ ତୁମ ମନରୁ କେବେ ଚେଷ୍ଟା କରିବା ଛାଡ଼ିବନି।